Welcome back friends, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଗୋଲାପ ଗଛକୁ ଆମେ କେମିତି ରିପୋର୍ଟ କରିବା। ମାନେ ଆପଣ ଯଦି ମାର୍କେଟରୁ ଏଇଭଳି ଭାବରେ ଗୋଲାପ ଗଛ କିଣିକି ଆଣୁଛନ୍ତି, ତ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥାଏ ଯେ ଆମେ ଆକୁ କେମିତି ଲଗେଇବା। ଆକୁ କିଛି ଲୋକ ଡାଇରେକ୍ଟ ନେଇ ସେମିତି ମାଟିରେ ଲଗେଇ ଦିଅନ୍ତି କିମ୍ବା ତାକୁ ପଟ୍ରେ ମଧ୍ୟ ଲଗେଇଥାନ୍ତି ଆପଣମାନେ। କିନ୍ତୁ ଆପଣଙ୍କର ଗୋଲାପ ଗଛ ସେତେ ଭଲସେ ଗ୍ରୋ କରେନି, କିମ୍ବା ଆପଣ ଦେଖିଥିବେ ନର୍ସରୀରେ ଯେମିତି ଗଛରେ ବହୁତ ସାରା ଢେର ସାରା ଫୁଲ ଫୁଟିଥାଏ, ଆପଣଙ୍କର ଗାର୍ଡ଼େନରେ ସେଇଭଳି ଫୁଲ ଫୁଟିନଥାଏ। ତ ତା'ର କାରଣ କ'ଣ? ସେଥିପାଇଁ ଗୋଲାପ ଗଛ ହେଉଛି ଗୋଟେ ଏମିତି ଗଛ ଯେଉଁଟାକି ବହୁତ ମେଣ୍ଟେନାନ୍ସ ତା'ର ଥାଏ। ସବୁଠୁ ମ୍ୟାକ୍ସିମମ୍ ମେଣ୍ଟେନାନ୍ସ ଗୋଲାପ ଗଛ ମାଗିଥାଏ। ତ ସେଥିପାଇଁ ଆପଣ ତାକୁ ବହୁତ ମେଣ୍ଟେନାନ୍ସ କରିବା ଦରକାର। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର ସଏଲ୍ ମିକ୍ସଚର୍, ତା'ର ଆପଣ ମାଟି ତାକୁ କେମିତି ଦେଉଛନ୍ତି। ତ ଗୋଲାପ ମାଟି ପ୍ରଥମ କଥା ହେଉଛି ୱେଲ୍ ଡ୍ରେନ୍ ହେଇଥିବ, ମାନେ ବହୁତ ଶୀଘ୍ର ତା ଭିତରୁ ପାଣି ନିଗିଡ଼ି ଯାଉଥିବ, ବହୁତ ହାଲକା ମାଟି ହେଇଥିବ, ବେଶୀ ମାନେ ଅଟାଳ ମାଟି ଟାଇପ୍ର ହେଇନଥିବ। ଏବଂ ଥାର୍ଡ଼ କଥା ହେଉଛି ଯେ ଆପଣଙ୍କର ଗୋଲାପ ଗଛକୁ ଫର୍ଟିଲାଇଜର୍ ମାଟିରେ ଆପଣ ସେତିକି ସାର ଯୋଗାଇ ପାରୁଛନ୍ତି କି ନାହିଁ। ତ ଏଇସବୁ କଥାକୁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଗୋଲାପ ଗଛକୁ କେମିତି ରିପୋର୍ଟ କରୁଛେ ବା ତାକୁ କେମିତି ପଟ୍ରେ ଆମେ ଲଗାଉଛେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ତାକୁ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ତ ଆସନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ସେମିତି ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ସଏଲ୍ ମିକ୍ସଚର୍ ପାଇଁ ଆମର ସବୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଏଠି ସବୁ ନେଇଯାଇଛି। ତ ମୁଁ ଏଠି କ'ଣ କ'ଣ ଆଇଟମ୍ ନେଇଛି, ଏସବୁର ଲିଷ୍ଟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଭିଡ଼ିଓରେ ମଧ୍ୟ କହିବି। ତ ଗୋଲାପ ଗଛ ଲଗାଇବା ପାଇଁ ଆମର ପ୍ରଥମେ ମୁଁ ଆପଣମାନଙ୍କୁ କହିଲି ୱେଲ୍ ଡ୍ରେନ୍ଡ ସଏଲ୍ ହେଇଥିବା ଦରକାର। ୱେଲ୍ ଡ୍ରେନ୍ଡ ସଏଲ୍ ପାଇଁ ଆପଣମାନଙ୍କୁ କ'ଣ ଦରକାର ନା ମାଟିରେ ବାଲି ଅଂଶ ଥିବା ଦରକାର। ତ ମୁଁ ଏଠି ବାଲି ଅଂଶ ପାଇଁ ବାଲି ନେଇଛି। ତ ସେକେଣ୍ଡ କଥା ଆମର ଆସୁଛି, ମାଟିରେ ଆମେ ଯେତେବେଳେ ଗଛଟି ଲଗାଉଛେ, ତ ଗୋଲାପ ଗଛ ଯେତେବେଳେ 5ରୁ 6 ଫିଟ୍ ହାଇଟ୍ ହେଇଯିବ, ତ ପବନ ହେଲେ ଗଛଟି ଉପୁଡ଼ି ଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଗଛଟିକୁ ଯେତେବେଳେ ମାଟିରେ ଜାବୁଡ଼ି ଧରିବା ପାଇଁ ସେଥିପାଇଁ ଆମେ ମାଟି ନେଇଛେ। ମାଟି ନେଲେ, ବାଲି ନେଲେ, ତାପରେ ମୁଁ ଏଠି ନେଇଛି କୋକୋପିଟ୍। କୋକୋପିଟ୍ ମୋର ଏଠି ପୁରୁଣା କୋକୋପିଟ୍ ଥିଲା, ମୁଁ ଏଠି କୋକୋପିଟ୍ ନେଇଛି। କୋକୋପିଟ୍ ମାନେ ହେଉଛି କତା ଗୁଣ୍ଡ। କତା ଗୁଣ୍ଡର କାମ କ'ଣ ନା ସେ ଆପଣ ମାଟିଟିକୁ ହାଲକା ରଖିବ ଏବଂ କତା ଗୁଣ୍ଡ କେତେବେଳେ ବି ମାଟିରେ ନଷ୍ଟ ହୋଇନଥାଏ, ସେଇଟା ମାଟିରେ ସେମିତି ରହିଥାଏ। ତାପରେ ଥାର୍ଡ଼ ମୁଁ ଏଠି ନେଇଛି, ଏଇଟା ହେଲା ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ଆମର କ'ଣ କରିଥାଏ ନା ଆମର ଗଛଟିକୁ ଭଲ ସାର ଯୋଗାଇଥାଏ ଏବଂ ମାଟିର ଆର୍ଦ୍ରତାଟାକୁ ଏଇଟା ମେଣ୍ଟେନ୍ କରିଥାଏ। ତ ଏଠି ତାପରେ ମୁଁ ନେଇଛି ଗୋବର ଖତ। ତ ଗୋବର ଖତ ବି ଆମର ସେଇଭଳି ମାଟିର ଆର୍ଦ୍ରତା ମେଣ୍ଟେନ୍ କରିଥାଏ ଏବଂ ମାଟିଟିକୁ ସବୁବେଳେ ଉର୍ବର ରଖିଥାଏ। ତ ଏଇଭଳି ଭାବରେ ମୁଁ ଆମର ସଏଲ୍ ମିକ୍ସ ନେଇଛି। ତ ସଏଲ୍ ମିକ୍ସ ଭିତରେ ମାଟି ରହିଲା ଆମର 30%। ଯଦି ଆପଣମାନେ ଏସବୁ ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛି ଏବଂ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ମାଟି ରହିଲା 30%, ପ୍ଲେନ୍ ବାଲି ଆମେ ଏଠି ନେଇଛେ 20%। ତ ଆମର ମାଟି ବାଲି ମିକ୍ସଚର୍ ଏଠି ହେଇଗଲା 50%। ତ 50% ମିକ୍ସଚର୍ ଆମର କ'ଣ କରିବ ନା ଗଛଟିକୁ ଜାବୁଡ଼ି ଧରିବା ପାଇଁ ସାହାଯ୍ୟ କରିବ। ଥାର୍ଡ଼ରେ ଆମେ ନେଲେ ଗୋବର ଖତ। ଗୋବର ଖତ ମୁଁ ଏଠି ନେଇଛି 15%। ତ 15% ଗୋବର ଖତ ଏବଂ 15% ଭର୍ମି କମ୍ପୋଷ୍ଟ। ତ ଆମର ଏ ଦୁଇଟା ମିଶିକି ହେଇଗଲା 30, 50, ଇଏ ହେଲା 30, 80। ବାକି ଆମେ ଏଠି 20% ନେଇଛେ ଆମର କତା ଗୁଣ୍ଡ ବା କୋକୋପିଟ୍। ତ ବର୍ତ୍ତମାନ ଆମର ଏଇଟା ହେଲା ମିକ୍ସଚର୍ ରେଡ଼ି ହେଇଛି। ତ ଆକୁ ଆମେ ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେବା। ତ ମୁଁ ବର୍ତ୍ତମାନ ଏସବୁକୁ ଭଲସେ ମାଟିରେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଗୋଲାପ ଗଛରୁ ଯଦି ଆପଣ ଡାଇରେକ୍ଟ ମାଟିରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଗଛ ପାଇଁ ସେତେ ମେଣ୍ଟେନାନ୍ସ ବା କେୟାର ନେବାକୁ ପଡ଼ିନଥାଏ। କାହିଁକି ନା ମାଟିରୁ ତାକୁ ଯେଉଁ ଯାହା ଜିନିଷ ଦରକାର ପଡ଼ିଥାଏ, ସେ ସବୁ ଜିନିଷ ମାଟିରୁ ପାଇଯାଇଥାଏ। ତାକୁ କେତେ ପାଣି ଦରକାର, କେତେ ସାର ଦରକାର, ସେ ଗୋଲାପ ଗଛ ତା'ର ଅଟୋମେଟିକ୍ ମାଟିରୁ ନେଇଥାଏ। କିନ୍ତୁ ଯଦି ଆପଣ ତାକୁ ପଟ୍ରେ ଲଗାଉଛନ୍ତି, ଆପଣ ତାକୁ ଗୋଟେ ଜାଗାରେ ବାଉଣ୍ଡ୍ରି କରି ରଖିଲେ, ତ ସେ ତା'ର ଆବଶ୍ୟକତା ଜିନିଷ ବାହାରୁ ପାଇପାରିବନି। ତ ଆପଣଙ୍କୁ ସେସବୁ ଜିନିଷ ତାକୁ ଯୋଗାଇବାକୁ ପଡ଼ିବ। ସେଥିପାଇଁ ଆମର ପଟି ମିକ୍ସଟା ଭଲ ହେବା ଦରକାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଟି ମିକ୍ସ ରେଡ଼ି ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ନା ଏଥିରେ କିଛିଟା ସାର ଆଡ଼୍ କରିବା, ଯେଉଁଟାକି ଆମର ଗଛର ଚେରଟିକୁ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ କରିଦେବ ଏବଂ ଗଛଟିକୁ ହେଲ୍ଥ ଭଲ ରଖିବ, ଗ୍ରୋଥ୍ ଭଲ କରିବ। ତ ସେଥିପାଇଁ ମୁଁ ଏଠି ନେଇଛି ସୁପର ଫସ୍ଫେଟ୍।
ସୁପର ଫସ୍ଫେଟ୍ ଯେମିତି ମାର୍କେଟରେ 2 table spoon super phosphate add କରିଦେଉଛି। ତ ଏଇଭଳି ଭାବରେ ମୁଁ ଏଠି 2 table spoon super phosphate add କରିଦେଇଛି। ତ ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ବୋନ୍ ମିଲ୍। ଯଦି ଆପଣଙ୍କ ପାଖେ ବୋନ୍ ମିଲ୍ ନାହିଁ, ତାହେଲେ ଆପଣ ହର୍ନ ମିଲ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖେ ହର୍ନ ମିଲ୍ ମଧ୍ୟ ନାହିଁ, ତାହେଲେ ଆପଣ ଷ୍ଟେରା ମିଲ୍ ମଧ୍ୟ ୟୁଜ୍ କରିପାରିବେ। ଏ ତିନୋଟି ଜିନିଷ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ନ ମିଳୁଛି, ତାହେଲେ ଆପଣ ଷ୍ଟେରା ମିଲ୍ ମଧ୍ୟ ପାଇପାରିବେ ନର୍ମାଲି, କିନ୍ତୁ ବୋନ୍ ମିଲ୍ ହୁଏତ ନ ମିଳିପାରେ, କିନ୍ତୁ ଷ୍ଟେରା ମିଲ୍ ଆପଣମାନଙ୍କୁ ମିଳିଯିବ। ତ ମୁଁ ଏଠି ଷ୍ଟେରା ମିଲ୍ ୟୁଜ୍ କରୁଛି 4 ଚାମଚ, 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଷ୍ଟେରା ମିଲ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସିଜନାଲ୍ ଫ୍ଲାୱାର ପ୍ଲାଣ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି, ତ ଆପଣ ତାର ପଟିଂ ମିକ୍ସ କେମିତି ତିଆରି କରିବେ, ତାର ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ତିଆରି କରିଛି। ଆପଣ ଯଦି ଚାହିଁବେ, ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତ ଉପରେ ଏଇଠି I ବଟନ୍ରେ ମୁଁ ଏଠି ଲିଙ୍କ୍ ଦେଇଦେଉଛି, ଆପଣ ସେଠି ମଧ୍ୟ ଯାଇକି କିମ୍ବା ଡିସ୍କ୍ରିପ୍ସନ୍ ମଧ୍ୟ ଯାଇକରି ତାର ପଟିଂ ମିକ୍ସ କେମିତି ତିଆରି କରିବେ ସେଠୁ ଦେଖିପାରିବେ। ତ ନେକ୍ସଟ ମୁଁ ନେଇଛି ପଟାସ। ପଟାସ ଆପଣଙ୍କର ନର୍ମାଲି ଗାର୍ଡ଼େନ୍ ଷ୍ଟୋରରେ ମିଳିଯିବ। ତ ମୁଁ ଏଠି ନର୍ମାଲି ପଟାସ ନେଇଛି, 1 ଟେବୁଲ୍ ସ୍ପୁନ୍ ପଟାସ ମୁଁ ଏଠି ଆଡ଼୍ କରୁଛି। ପଟାସଟା ଆପଣଙ୍କର ଗଛରେ ଫୁଲ ପାଇଁ ଏବଂ ପତ୍ର ଭଲ ଗ୍ରୋଥ୍ କରିବା ପାଇଁ ଏଠି ପଟାସ ଆଡ଼୍ କରାଯାଏ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପଟାସ ଏଥିରେ ଆଡ଼୍ କରିଦେଉଛି। ପଟାସର କ୍ୱାଣ୍ଟିଟି 5ରୁ 10 ଗ୍ରାମ ହେବା ଦରକାର, ତାଠାରୁ ଅଧିକା ଆପଣ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପଟାସ ଆଡ଼୍ କରିବା ପରେ ମୁଁ ଏଠି ନେଇଛି ମିକ୍ସଡ ଫର୍ଟିଲାଇଜର୍। ମିକ୍ସଡ ଫର୍ଟିଲାଇଜର୍ ଆପଣଙ୍କୁ ମଧ୍ୟ ଗାର୍ଡ଼େନ୍ ଷ୍ଟୋରରେ ମିଳିଯିବ। ତ ମିକ୍ସଡ ଫର୍ଟିଲାଇଜର୍ ଆମେ ଏଠି ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍। ତ ମୁଁ ଏଠି ମିକ୍ସଡ ଫର୍ଟିଲାଇଜର୍ ଆଡ଼୍ କରିଦେଉଛି 2 ଟେବୁଲ୍ ସ୍ପୁନ୍। ମିକ୍ସଡ ଫର୍ଟିଲାଇଜର୍ଟା ଆମର ଗଛର ଗ୍ରୋଥ୍ ପାଇଁ ଭଲ କାମ ଦେଇଥାଏ। ମୋତେ ଏଇଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମାର୍କେଟରୁ ସବୁବେଳେ ଏଇଟାକୁ ଆଣିଥାଏ ଏବଂ ଏଇଟା ମୋର ସବୁ ଗଛରେ ମୁଁ ୟୁଜ୍ କରିପାରେ। ବହୁତ ଭଲ ହେଇଥାଏ ମିକ୍ସଡ ଫର୍ଟିଲାଇଜର୍, ଏଇଟା ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଏସବୁ ମିକ୍ସଚରକୁ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସଏଲ୍ ମିକ୍ସଚର୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ପଟିଂ ପାଇଁ ୟୁଜ୍ କରିପାରିବା। ତ ବର୍ତ୍ତମାନ ମୁଁ ମୋର ପ୍ଲାଣ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖାଉଛି, ରୋଜ୍ ପ୍ଲାଣ୍ଟ ଯେଉଁଗୁଡ଼ିକ ମୋ ପାଖରେ ଅଛି, ତାକୁ ଆମେ କେମିତି ପଟିଂ କରୁଛେ। ତ ମୁଁ ଏଠି ଗୋଟେ ସାର୍ପ ବ୍ଲେଡ଼୍ ନେଇଛି, ବ୍ଲେଡ଼୍ରେ ମୁଁ କାଟିକିରି ବ୍ୟାଗ୍ଟିକୁ ଏଠୁ ବାହାର କରିଦେଉଛି। ତ ଏଇଭଳି ଭାବରେ ଆପଣ ଟୋଟାଲ୍ ରୁଟ୍ ବଲ୍ଟିକୁ କାଟିକିରି ଗଛରୁ ବାହାର କରିଦିଅନ୍ତୁ। ତ ରୁଟ୍ ବଲ୍ରେ ଆପଣ ଦେଖିବେ ଯେଉଁ ମାଟି ଅଛି, ମାଟିରୁ ଆପଣ ସାଇଡ଼୍ରୁ କିଛି କିଛିଟା ମାଟି ଏଥିରୁ ବାହାର କରିଦିଅନ୍ତୁ। ଏଇଟା ହେଉଛି ଦେଶୀ ଯୁଗାଡ଼, ଘରେ ଏଇଟା ନିଜେ ବନେଇଛି। ତ ଏଥିରୁ ଆପଣ ସାଇଡ଼୍ରୁ ସବୁ ମାଟି କାଢ଼ିବେନି, ଅଳ୍ପ ମାଟି ହାଲକାରେ ଆପଣ କାଢ଼ିଦିଅନ୍ତୁ ଏଇଭଳି ଭାବରେ। ମାଟି କାଢ଼ିଲା ବେଳେ ନଜର ରଖିବେ ଯେମିତି ଆପଣଙ୍କର ଚେରକୁ କିମ୍ବା ଗଛର ଏଇ ମୂଳକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ତ ମୁଁ ଏଠି ଗୋଟେ 6 ଇଞ୍ଚର ପଟ୍ ନେଇଛି ଏବଂ ପଟ୍ ତଳେ ଆପଣ ଦେଖିପାରୁଥିବେ ଏଠି ଡ୍ରେନେଜ୍ ହୋଲ୍ ମଧ୍ୟ ରହିଛି। ତ ଫାଷ୍ଟ ଆମେ କ'ଣ କରିବା ନା ଡ୍ରେନେଜ୍ ହୋଲ୍ଟିକୁ ବନ୍ଦ କରିବା। ସେଥିପାଇଁ ମୁଁ ଛୋଟ ମାଟି ଖପରା ନେଇଛି, ଯେଉଁ ଆମର ପଟ୍ ଭାଙ୍ଗି ଯାଇଥାଏ ସେ ଖପରା ମୁଁ ନେଇଛି। ତ ବର୍ତ୍ତମାନ ଡ୍ରେନେଜ୍ ହୋଲ୍ଟିକୁ ସେଠି ଗୋଟେ ଖପରା ଦେଇଦେଉଛି। ତ ଆପଣ ଦେଖିପାରୁଥିବେ ମୁଁ ଏଠି ଡ୍ରେନେଜ୍ ହୋଲ୍ରେ ଖପରାଟି ଦେଇଦେଉଛି। ତାପରେ ଆମେ ଏଥିରେ ଆମର ଯେଉଁ ସଏଲ୍ ମିକ୍ସ ତିଆରି କରିଥିଲେ ତାକୁ ବର୍ତ୍ତମାନ ଏଥିରେ ଭର୍ତ୍ତି କରିବା। ତ ମୁଁ ବର୍ତ୍ତମାନ ମୋ ସଏଲ୍ ମିକ୍ସ ଏଥିରେ ଭର୍ତ୍ତି କରିଦେଇଛି। ନେକ୍ସଟ ଆପଣଙ୍କର ପ୍ଲାଣ୍ଟଟିକୁ ନେଇ ସେ ସଏଲ୍ ମିକ୍ସ ଉପରେ ରଖନ୍ତୁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବେ, ଏଇ ଜାଗାଟା ହେଉଛି ଆମର ଗୋଲାପ ଗଛର ଗ୍ରାଫ୍ଟିଂ ପୋର୍ସନ୍। ଏଇ ଜାଗାଟା ଏଇଠି ଆମର ଗୋଲାପ ଗଛ ଗ୍ରାଫ୍ଟିଂ ହେଇଥାଏ। ଆପଣ ଏଇଟାକୁ କେବେ ବି ମାଟି ଭିତରକୁ ଦେବେ ନାହିଁ।
ଏଇଟା ଆମର ସବୁବେଳେ ଯେମିତି ମାଟି ଉପରକୁ ରହୁଥିବ। ଏଇଟା ଯଦି ମାଟି ଭିତରେ ରହିବ, ତାହେଲେ ଆପଣଙ୍କ ପ୍ଲାଣ୍ଟ ଟୋଟାଲି ମରିଯିବ। ତ ସବୁବେଳେ ଏଇଟାକୁ ମନେ ରଖିବେ, ଗ୍ରାଫ୍ଟିଂ ପର୍ସନ୍ ସବୁବେଳେ ମାଟି ଠାରୁ ଉପରକୁ ରହିବ। ତ ଆମେ ବର୍ତ୍ତମାନ ପଟ୍ରୁ 1 ଇଞ୍ଚ ଛାଡ଼ି ୟାକୁ ମାଟି ଫିଲ୍ କରିଦେବା। ଆମେ ଯେଉଁ ସଏଲ୍ ମିକ୍ସ ନେଇଛେ, ତାକୁ ଏଥିରେ ଭଲସେ ଫିଲ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ବତେଇଛି, ଆପଣ ଯଦି ଏଇ ପ୍ରୋସେସ୍ରେ ଆପଣଙ୍କ ଗୋଲାପ ଗଛକୁ ଗ୍ରୋ କରୁଛନ୍ତି, ତାହେଲେ ଆପଣ ଦେଖିବେ ନିଶ୍ଚୟ ଭଲ ରେଜଲ୍ଟ ପାଇବେ। ଏବଂ ଯଦି ଆପଣଙ୍କର ଭଲ ରେଜଲ୍ଟ ମିଳୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କର ଗ୍ରୋଥ୍ କେମିତି ରହୁଛି ଏବଂ ପ୍ଲାଣ୍ଟ କେମିତି ଗ୍ରୋ କରିଛି। ତ ଏଇଭଳି ଭାବରେ ମୁଁ ଏଥିରେ ମାଟି ଫିଲ୍ କରିଦେଇଛି। ତ ବର୍ତ୍ତମାନ ଆମର ପ୍ଲାଣ୍ଟ ଟୋଟାଲ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଫୁଲଟେ ଆସିଛି, ଆପଣ ଦେଖିପାରୁଥିବେ ଏଠି। ତ ଏଇଭଳି ଭାବରେ ମୁଁ ଅନ୍ୟ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଏଠି ରେଡ଼ି କରିଦେଉଛି। ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ ପଟ୍ରେ ପଟିଂ ରେଡ଼ି ହେଇଯାଇଛି ଏବଂ ମୁଁ ଗଛ ଗୁଡ଼ିକ ସବୁ ପଟ୍ରେ ଭଲସେ ଲଗେଇ ଦେଇଛି। ନେକ୍ସଟ ଷ୍ଟେପ୍ ଆମର କ'ଣ ରହୁଛି ନା, ଆମେ ଏଥିରେ ପାଣି ଦେବା। ତ ମୁଁ ବର୍ତ୍ତମାନ ଏଥିରେ ପାଣି ଦେଇଦେଉଛି। ତ ଯେମିତିକି ଆପଣମାନେ ଏଥିରେ ପାଣି ଦେବେ, ଆପଣ ଦେଖିବେ 10ରୁ 15 ସେକେଣ୍ଡ ଭିତରେ ସବୁ ପାଣି ଏଥିରୁ ଖାଲି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଥିଲି, ସାଙ୍ଗେ ସାଙ୍ଗେ ପାଣି ସବୁ ଖାଲି ହେଇଗଲା ଏବଂ ଏ ପାଣି ଡ୍ରେନେଜ୍ ହୋଲ୍ ଦେଇ ଆମର ଏଇଟା ତଳକୁ ବାହାରିଯାଏ। ତାହେଲେ ଆପଣଙ୍କର ଗଛଟି ସବୁବେଳେ ସୁସ୍ଥ ରହିବ ଏବଂ ଗଛ ନଷ୍ଟ ହେବାର ଚାନ୍ସେସ୍ କମିଥାଏ। ଯେତେ ଭଲ ଆମର ପଟିଂ ସଏଲ୍ ହେବ, ଗଛଟି ଆମର ସେତେ ଭଲ ଭାବେ ଗ୍ରୋଥ୍ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଭିଡ଼ିଓରେ ଦେଖିଲେ ଆମେ ଗୋଲାପ ଗଛକୁ ଯେଉଁ ନର୍ସରୀରେ ଆପଣ କିଣିକି ଆଣୁଛନ୍ତି ଗୋଲାପ ଗଛ, ତାକୁ ଆପଣ କେମିତି ପଟ୍ରେ ପଟିଂ ମିକ୍ସ କେମିତି ତିଆରି କରିବେ ଏବଂ ତାକୁ କେମିତି ଲଗେଇବେ। ତ ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଭିଡ଼ିଓଟିକୁ ଭଲସେ ଶିଖିଥିବେ ଏବଂ ଆପଣମାନେ ଏଇଭଳି ମଧ୍ୟ ନିଜେ ଘରେ ଏଇଭଳି ପଟିଂ ମିକ୍ସ ତିଆରି କରି ଆପଣ ଏଇଭଳି ଭାବରେ ନିଜ ଗୋଲାପ ଗଛକୁ ଗ୍ରୋ କରନ୍ତୁ। ଦେଖିବେ ଆପଣ ଶୀତ ଦିନ ସୁଦ୍ଧା ଆପଣଙ୍କ ଗଛର ଗ୍ରୋଥ୍ ଦେଖିବେ, ଆପଣଙ୍କ ଗଛରେ ଦେଖିବେ ଢେର ସାରା ଫୁଲ ଆପଣ ଏଥିରେ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ବହୁତ ବହୁତ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଯେତେ ଲୋକ ଏଭଳି ଗୋଲାପ ଗଛ କିଣୁଛନ୍ତି, ସମସ୍ତେ ଗୋଲାପ ଗଛକୁ ଭଲସେ ଲଗେଇ ପାରନ୍ତି। ଆଉ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ଯେମିତି ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ତ ଗୋଲାପର ବହୁତ କେୟାର ଆଣ୍ଡ ଟିପ୍ସ ଅଛି, ମୁଁ ସେସବୁ ମଧ୍ୟ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, thank you.